ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁମାନେ। ଆଜି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ। କହିବାର ମତଲବ, ଆପଣମାନେ ଗୋଟେ ପୋଷ୍ଟ କରିଥିଲି, ଯାତ୍ରା ସ୍ୱର୍ଣ୍ଣମହଲ, ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ପ୍ରଥମ ରାତ୍ରି ନାଟକ 7000 ଚେୟାର କଥା ଗୋଟେ ଲେଖିଥିଲି। ଭାଇମାନେ କିଛି ପୋଷ୍ଟ କରିଥିଲେ, କେତେ ଚେୟାର ତା ଭିତରେ ପଡ଼ିଥିଲା। ଭାଇ ଯଦି ଜାଣିଥିବେ ତାହେଲେ ଦେଖିଥିବେ କେତେ ଚେୟାର ପଡ଼ିଥିଲା। ମୁଁ କହୁନି, ବଡ଼ କଥା। ପ୍ରଥମ ଦିନ ଯାଇଥିଲି, ଆପଣମାନେ ଭାବିଲେ ମୁଁ ଭିଡ଼ିଓ। ଜୟ ଜଗନ୍ନାଥ। ଆପଣମାନେ ବିଶ୍ୱାସ କରିଥିଲେ, ମୁଁ କହିଥିଲି ପ୍ରଥମ ଦିନ 7000 ଚେୟାର କଥା। ଭାଇମାନେ କମେଣ୍ଟ ଦେଇଥିଲେ, ତୁମେ ଯାଉନ ସ୍ୱର୍ଣ୍ଣମହଲ ପାଖକୁ, ଖାଲି ବାହାରେ ରହିକି ଫଟୋ ଉଠାଉଛ। ଆଜି ସ୍ୱର୍ଣ୍ଣମହଲ ପାଖରେ ପହଞ୍ଚିଛି କି ନାହିଁ, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ପାଇଁ ସ୍ୱର୍ଣ୍ଣମହଲର ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲର ଉପଦେଷ୍ଟା ମୋ ବାବୁ ମୋ ପାଖରେ, ମୁଁ ବହୁତ ଖୁସି। ଜୟ ଜଗନ୍ନାଥ ବାବୁ।
ଜୟ ଜଗନ୍ନାଥ।
ବାବୁ, ଆଜି ନାଟକଟା ଭଲ ମାନେ ଦେଖିଲି ଲାଷ୍ଟ ପର୍ଯ୍ୟନ୍ତ, ବଡ଼ ଲୋକ ଛୋଟ ଲୋକ। ଆଉ ପ୍ରଥମ ଯେଉଁ ନାଟକଟି ହେଇଥିଲା, ମୁଁ ବି ତାକୁ ଭିଜୁଆଲ୍ ଛାଡ଼ିଥିଲି ଦର୍ଶକଙ୍କ ପାଖରେ, ଭଲ ମତାମତ ଆସିଛି, ନାଟକ ରିସିଭ୍ କରିଥିଲି। କିନ୍ତୁ ମୁଁ ଦର୍ଶକ ହିସାବରେ, ଏଠି କଳାକାର ନୁହଁ, ଦର୍ଶକ ହିସାବରେ କହିବି, ପ୍ରଥମ ନାଟକ ଠାରୁ ଆଜି ଯେଉଁ ବଡ଼ ଲୋକ ଛୋଟ ଲୋକ ନାଟକଟା ମୋତେ କାହିଁ ଟିକେ କଷ୍ଟ ଲାଗିଲା।
ଏ ନାଟକ, ହଁ, ଏ ନାଟକ ହେଉଛି ଆଶୁତୋଷ ମହାପାତ୍ରଙ୍କ ନାଟକ। ଏ ନାଟକ ସସ୍ପେନ୍ସ ନାଟକ। ଏ ନାଟକ ନିଶ୍ଚିତ କଷ୍ଟ ଲାଗିବ। ଇଏ ଗୋଟେ ଚିନ୍ତାଧାରା ନାଟକ ଆଉ ସିଏ ଗୋଟେ ଚିନ୍ତାଧାରା ନାଟକ। ସେଇଟା ଗତାନୁଗତିକ ପୁରୁଣା କାଳିଆ ଷ୍ଟୋରି, ଏଇଟା ନୂତନ ନୂଆ ନାଟକ ଷ୍ଟୋରି। ତେଣୁ ଇଏ ଭିନ୍ନ ନାଟକ, ସିଏ ଭିନ୍ନ ନାଟକ। ଦୁଇଟା ଯାକ ନାଟକ ଆଉ ସମସ୍ତଙ୍କୁ ଭଲ ଲାଗିବ।
କିନ୍ତୁ ଏ ନାଟକରେ ଗୋଟେ ଏଜୁକେଟେଡ଼ ଜିନିଷ କିଛି ଅଛି।
ଏ ନାଟକ ଏଜୁକେଟେଡ଼ ଜିନିଷ, ଏ ନାଟକରେ ଭିଲିଆନ ନାହିଁ, କମେଡ଼ି ନାଟକ ଭିତରେ ଅଛି, ନାଟକର ସସ୍ପେନ୍ସ ଅଛି। ନାଟକର ଲାଷ୍ଟ ପର୍ଯ୍ୟନ୍ତ ଜଣାପଡ଼ିବନି ନାଟକର କିଏ ନାଟକରେ କିଏ ଭିଲିଆନ। ନାଟକର ଯିଏ ଫାଦର, ସିଏ ହେଉଛି ନାଟକରେ ଭିଲିଆନ। ସିଏ ଖାଲି ପିଲାଟାକୁ ଏପଟ ସେପଟ କରିଦେବା ଦ୍ୱାରା ନାଟକର ମୋଡ଼ ନେଇଛି। ଆଉ ନାଟକ ସବୁ ବର୍ଗର ଲୋକ ଏ ନାଟକକୁ ଗ୍ରହଣ କରିବେ।
ଜୟ ଜଗନ୍ନାଥ। ଆପଣମାନେ ପ୍ରମାଣ ପାଇଲେ ମୋ ବାବୁଙ୍କ ପାଖରେ ମୁଁ, ଆପଣମାନେ ଏଥର ମତାମତ ଦେବେ। ଆଉ ନାଟକଟିକୁ, ସ୍ୱର୍ଣ୍ଣମହଲର ଏ ନାଟକଟିକୁ ଆପଣମାନେ ଦେଖିବେ, ମୋ କଥାରେ ସତ ଅଛି କି ମିଛ ଅଛି, ଆପଣମାନେ ଦେଖି ସାରିଲା ପରେ ଜାଣିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଶେଷ ଦିନ ରୂପାଲି ରଙ୍ଗମଞ୍ଚରେ ଯାତ୍ରା ସ୍ୱର୍ଣ୍ଣମହଲ। ଶେଷ ଦିନ, ପ୍ରଥମ ଦିନ ଆସିଥିଲି, ଶେଷ ଦିନ ବି ଆସିଲି। ଯାଉ, ନୂଆ ନାଟକ ପଡ଼ିଛି ଆଶୁତୋଷ ମହାପାତ୍ରଙ୍କର ବଡ଼ ଲୋକ ଛୋଟ ଲୋକ। ନାଟକଟି ଦେଖିଲି, ଭଲ ଲାଗିଲା। ନାଟକର ଗୋଟେ ସିନ୍ ଯେଉଁଟାକି ଦର୍ଶକ ବେଶୀ ରିସିଭ୍ କରିଛନ୍ତି, ସେ ସିନ୍ରେ
କହୁନୁ କେମିତିକା ପୁଅ ଦରକାର?
ନବ ଘୋଷକୁ ଚୋର କରାଯାଉଛି, କିନ୍ତୁ ସୁବାସ ବେହେରା ଆସି ସେ ଚୋରରୁ ତାକୁ ପ୍ରମାଣିତ ଦେଇ ଚୋର ବିନା ଚୋର ଚୋର ନୁହଁ ବୋଲି ପ୍ରମାଣିତ କରୁଛନ୍ତି। ସିନ୍ଟି ଆପଣମାନେ ଦେଖିବେ, ଭଲ ଲାଗିବ। ଏ ନାଟକଟିକୁ ଆଗରୁ ଦେଖିବାକୁ ଚେଷ୍ଟା କରନ୍ତୁ, ଛୋଟ ଲୋକ ବଡ଼ ଲୋକ।
ମୁଁ ଫାଇନାଲ କରିଛି ମାନେ ସେଇ ଜାଗାରେ ପ୍ରୋଜେକ୍ଟ କରିବି।
ଭିଡ଼ିଓଟା କ୍ଲିପ୍ କରିଦେବେ ନା କ'ଣ? ସରି ନାହିଁ, ଏଇଠୁ ଆରମ୍ଭ ହେଲା। ଆପଣ ପ୍ରଥମେ ଉପଦେଶଟା ଦେଖିଲେ, ତାପରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଦେଖାଉଛି ସ୍ୱୟଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଉସା ଦୁଇ ଦେଖେଇ ସାରିଲେଣି। ଓକେ ଓକେ, ଜଗନ୍ନାଥ। ମଉସା ମାନେ ଗୁରୁତୁଲ୍ୟ, ବାପ ତୁଲ୍ୟ। ମୁଁ ଯେତେବେଳେ ତ୍ରିନାଥ ପାର୍ବତୀରେ ଥିଲି, ବାପା ବୋଲି ଡାକେ। ଜୟ ଜଗନ୍ନାଥ। ବିଶେଷ କରି ବାପାଙ୍କୁ ଆଜି, ମାନେ ମଉସାଙ୍କୁ ପାଇକି ଆଜି ବହୁତ ଖୁସି। ମଉସା ପୁଣି ବିଶେଷ କରି ମୁଁ ଚିନ୍ତା କରୁଥିଲି, ମୁଁ ଦେଖିଥିଲି ତ୍ରିନାଥ ଗଣନାଟ୍ୟ ନାଟକ, ଆଜି ପର୍ଯ୍ୟନ୍ତ ସବୁବେଳେ କହେ, ଆଖିରେ ବି ଆସେ ସବୁବେଳେ, ସେ ଚରିତ୍ର ବି ଆଖି ସାମ୍ନାକୁ ପଳେଇ ଆସନ୍ତି। 22 ପାହାଚ ଯେଉଁ ନାଟକ ହେଇଥିଲା, ହେଇଥିଲା ବିସ୍ଫୋରଣ 2012।
22 ପାହାଚ ହେଇଥିଲା।
22 ପାହାଚ ହେଇଥିଲା। ମଉସାଙ୍କର ସେ ଚରିତ୍ରଟି ଆଜି ବି ମୋ ଆଖି ଆଗରେ ହଲୁଛି। ଯାଉ, ସେଇ ଜୋଶ ଆଜି ନାଟକରେ ବି ଦେଖିଲି, ଭଲ ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଟକ ସରିଗଲା, ସିନ୍ ଭାଇ ପୁରା କ୍ଲିଅର। ବର୍ତ୍ତମାନ ପାଇଁ ଦିହ ଭଲ ନାହିଁ, ଭାଇଙ୍କୁ ଜ୍ୱର ହେଇଛି। ତଥାପି କଳାକାରଙ୍କର ଯେତେ ଯାହା ହେଲେ ବି ମଞ୍ଚ।
ସବୁବେଳେ ପାଇଁ ସମାନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱର୍ଣ୍ଣମହଲ ଆଖଡ଼ା ପେଣ୍ଟିଂ ରୁମ୍ରେ ନାଟକ ଚାଲିଛି, ବଡ଼ ଲୋକ ଛୋଟ ଲୋକ, ଆଶୁତୋଷ ସାର୍ ନାଟକ। ନାଟକଟି ମୁଁ ଦର୍ଶକଙ୍କ ଭିତରେ ବସି ଦେଖୁଥିଲି, ନାଟକ ବାହାରେ ବି ଦେଖୁଥିଲି। ସବୁ ଭିଲିଆନକୁ ଏ ନାଟକରେ କନ୍ଦେଇ ଦେଇଛି, ମାନେ ଲେଡ଼ିଜ୍ ଭିଲିଆନ, ଜେଣ୍ଟସ୍ ଭିଲିଆନ, ସବୁ ଭିଲିଆନ ନାଟକରେ କାନ୍ଦୁଛନ୍ତି। ଭାଇ ମୋ ପାଖରେ ଅଛନ୍ତି, ନାଟକର ବଢ଼ିଆ ଚରିତ୍ର ଭାଇ ପାଇଛନ୍ତି, କାନ୍ଦୁଛନ୍ତି ତ। ଜୟ ଜଗନ୍ନାଥ। ମୁଁ ତ କହିଦେଇଛି ଆଉ, ଏ ନାଟକରେ ବଡ଼ ଲୋକ ଛୋଟ ଲୋକ, ଏ ନାଟକରେ ସବୁ ଯାକ ଭିଲିଆନ କାନ୍ଦୁଛନ୍ତି, ଆଉ ହିରୋ କ'ଣ ଭିଲିଆନ କରୁଛି ସବୁ।
ନାଟକ ବହୁତ ଭଲ ହେଇଛି।
ଚଳିଆଇ ଗୋଟେ କୋଟିପତିଆ ଚରିତ୍ର କରିଛନ୍ତି, କାନ୍ଦୁଛନ୍ତି ତ ଆଉ।
ସମସ୍ତଙ୍କର ପଜିଟିଭ, ଭିଲିଆନ ମାନଙ୍କର ପଜିଟିଭ ପାର୍ଟ।
ଏ ନାଟକରେ ସାର୍ ଦେଇ ଦେଇଛନ୍ତି ଭିଲିଆନଙ୍କର ପଜିଟିଭ, ମାନେ ଲେଡ଼ିଜ୍ ଭିଲିଆନ ବି କାନ୍ଦୁଛି। ଯତିନୀ ବାବୁ ଏ ନାଟକରେ ବୋଧେ ମୁଖ୍ୟ ଭିଲିଆନ, ମୁଁ ଜାଣିପାରୁନି, ପୁରା ମୁଖ୍ୟ ଭିଲିଆନ। କିନ୍ତୁ ଭିଲିଆନ ଗୁଡ଼ା ତମ ନାଟକରେ କାନ୍ଦୁଛି, ସବୁ ଭିଲିଆନ ଗୁଡ଼ା ନାଟକରେ କାନ୍ଦୁଛି ଏ ନାଟକରେ।
ମୁଁ କାନ୍ଦିନି, ମୁଁ
ତମେ କାନ୍ଦୁନ ବା?
ହଁ, ମୁଁ କାନ୍ଦି।
ତମେ ବା ଭିଲିଆନ ହେଇଛ, କିନ୍ତୁ ଓରିଜିନାଲ ଭିଲିଆନ ଯିଏ କାନ୍ଦୁଛନ୍ତି।
ସେ କାନ୍ଦେ। ହଁ, ସେ କାନ୍ଦୁଛନ୍ତି।
ମାନେ ପିଙ୍କି ମ୍ୟାଡ଼ାମ କାନ୍ଦୁଛି, ଜଳଧର ଭାଇ କାନ୍ଦୁଛି, ନବ ଭାଇ ବି କାନ୍ଦୁଛି।
ଭାଇ କାନ୍ଦୁଛି।
ଜୟ ଜଗନ୍ନାଥ। ନାଟକ ଟିକେ ଦେଖନ୍ତୁ।
ନାଟକ।
ଆପଣମାନେ କହୁଥିଲେ ନା, ଆପଣମାନେ କହୁଥିଲେ, ପ୍ରଥମ ଦିନ ମୁଁ ଆଇଥିଲି 7000 ଚେୟାର ପଡ଼ିନଥିଲା, ମୁଁ କହିଥିଲି ବୋଲି 7000 ଚେୟାର ପଡ଼ିଛି କି ନା, ଆଉ ନାଟକ କେମିତି ହେଉଛି, ମୁଁ ଦର୍ଶକଙ୍କ ସାମ୍ନାରେ ବୁଲିକି ଆଇଲାଣି ବାହାରେ।
ଛୋଟ ଲୋକ। ନାଇଁ, ନାଟକ ବହୁତ ବଢ଼ିଆ ହେଇଛି ଆମର।
ବଢ଼ିଆ।
ଦି ଖଣ୍ଡ ଯାକ ନାଟକ ବହୁତ ସୁନ୍ଦର ହେଇଛି।
ବଢ଼ିଆ।
ଆଉ ଏ ବର୍ଷ ରାଇଟର ଡିରେକ୍ଟର ମାନେ ସେମିତି ଦମ ନେଇକି ଆସିଛନ୍ତି ଆଉ ନାଟକ କରୁଛନ୍ତି।
ଜୟ ଜଗନ୍ନାଥ।
ସବୁ ପାଟିରେ ହଉଥିବେ, ନାଟକ ଭଲ ନାଟକ।
ନାଟକଟିକୁ ଦେଖନ୍ତୁ, ସ୍ୱର୍ଣ୍ଣମହଲର ବଡ଼ ଲୋକ ଆଉ ଛୋଟ ଲୋକ। ନାଟକ ସରିଯାଇଛି, ବଡ଼ ଲୋକ ଛୋଟ ଲୋକ। ବଡ଼ ଲୋକ ଛୋଟ ଲୋକରେ ମୁଁ ଆଜି ମନକୁ ପାଇଲା ନ୍ୟୁ, ମୁଁ ତ ଭଲ କି ଜାଣିନଥିଲି, ମୁଁ ଦେଖିଥିଲି ଟୁଲୁକୁ ଡ୍ୟାନ୍ସ ହୁଏ। ଯାହା ହଉ, ଟୁଲୁ ଯେଉଁ ପଦକ୍ଷେପ ନେଇଛି, ମୁଁ ବିଶେଷ କରି ସୋସିଆଲ ମିଡ଼ିଆରେ ବି କହିଦେଉଛି, ଟୁଲୁ 2026 ବେଳକୁ ଟୁଲୁ ଯାଇ ବହୁ ଉପରେ। ହଁ, ଛୋଟ ଲୋକ ବଡ଼ ଲୋକ ନାଟକରେ ହସି ହସି ମୁତିବେ, ପୁରା ଚାଙ୍ଗା ବଢ଼ିଆ। ଭଗବାନ ଏମିତି ଭାଇଟାକୁ ପୁରା ଭଲ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଯାଉ। ଜୟ ଜଗନ୍ନାଥ। ସ୍ୱର୍ଣ୍ଣମହଲ ଜଳଧର ଭାଇ, ଜୟ ଜଗନ୍ନାଥ। ନ୍ୟୁ କମ୍ ନାଁଟା କ'ଣ କହିଦିଅ।
ମୋ ନାଁ ସ୍ମୃତି, ସ୍ମୃତି।
ଅଛି ଅଛି, ଯାଇନି କୁଆଡ଼େ। ଭାଇ, ଭାଇ, ଏଇଠି କଲି ଆଜ୍ଞା। ନାଥ ଛାଡ଼ିଦେଲା ବା ଇଣ୍ଡଷ୍ଟ୍ରି। ମୋର ତ ଯେତେବେଳେ ଦେଖିଦେବି ମନେ ପଡ଼ିଯିବ ଆଉ ବହୁତ, ଆଉ କିଛି ନାହିଁ। କିଏ ଜାଣିଛ ତ? କିଏ ଜାଣିପାରୁଛ ତ? ଯୋଉମାନେ କମେଣ୍ଟ ଦେଇଥିଲେ, ମୁଁ କେବଳ ସେଇମାନଙ୍କୁ କହୁଛି। ଇଏ କିଏ ଆଜି ଜାଣ। ଜୟ ଜଗନ୍ନାଥ।
ଭାଇ, ମୋ ଗୁରୁ।
ଭାଇ ଭାଇ, ବନ୍ଧୁମାନେ ଦେଖିଲେ ଆପଣ, ଏଥର ବିଶ୍ୱାସ କଲେ ନାଥ କେଉଁଠି ପହଞ୍ଚିଛି। ତ ନାଟକଟିକୁ ଆପଣମାନେ ଦେଖିବେ। ମୁଁ କହୁନି କାହାକୁ, ମୁଁ ଟେକିକି କହୁନି କି କାହାକୁ, ମୋ ହୃଦୟକୁ ଛୁଇଁଛି। ଆକ୍ଚୁଆଲି ଆଜିର ସମାଜକୁ, ଆଜିର ଦୁନିଆକୁ ନେଇ ଆଜିର ଦର୍ଶକ, ସବୁ ଦର୍ଶକ ତ ସମାନ ନାହାନ୍ତି, କିନ୍ତୁ ଏଜୁକେଟେଡ଼ ଦର୍ଶକ ଯେଉଁ କୁହନ୍ତି, ଗୋଟେ ଏଜୁକେଟେଡ଼ ନାଟକ ହେଇଛି। ପ୍ରକୃତରେ ବାପା ମା ଷ୍ଟୋରି, ଭାଇ ଭଉଣୀ ଷ୍ଟୋରି ମିକ୍ସିଂ ଅଛି। ନାଟକଟିର ଭିଲିଆନ ହେଉଛି ପ୍ରକୃତରେ ବାପା। ନାଟକଟିକୁ ଦେଖନ୍ତୁ, ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ। ଟୋଟାଲ ନାଟକ ସିନ୍ ବି କରିଛି, ଆ ପରେ ଆ ପର ଭିଜୁଆଲରେ ଛାଡ଼ିବି, କିନ୍ତୁ ଆ ପରବର୍ତ୍ତୀ ଭିଜୁଆଲଟି ପୁଣି ଗୋଟେ ଯାତ୍ରା ଅନୁଷ୍ଠାନ ଜନ୍ମ ନେଇଛି।